ବିପଦପୂର୍ଣ୍ଣ ଅବସ୍ଥାରେ ହଣ୍ଡାରେ ବସି ନଦୀପାର ହେଉଛନ୍ତି ଡୁମ୍ବୁରିଘାଟା ଗ୍ରାମବାସୀ। ଫୁଲବାଣୀ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ଗ୍ରାମପଞ୍ଚାୟତର ଡୁମ୍ବୁରିଘାଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ନଦୀ ପାର ହେବା ପାଇଁ ହଣ୍ଡା ଭରସା। ଦେଖନ୍ତୁ କିଭଳି ହଣ୍ଡାରେ କୁନି ଶିଶୁକୁ ରଖି ନଦୀ ପାର ହେଉଛନ୍ତି ଲୋକେ। ଟିକିଏ ଅସାବଧାନତା ହେଲେ କିଛି ବି ଅଘଟଣ ଘଟିବାର ସମ୍ଭାବନା ରହିଛି। ଏଭଳି ଜୀବନକୁ ବାଜି ଲଗାଇ ବାଘ ନଦୀକୁ ପାର ହେଉଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ସାଲାଗୁଡ଼ା ସେବାଶ୍ରମ ସ୍କୁଲକୁ ଯିବାକୁ ହେଉ କି ଘରକୁ ଆସିବାକୁ ହେଉ, ହଣ୍ଡାରେ ନଦୀ ପାର କରାଇଥାନ୍ତି ପରିବାର ଲୋକେ। ହଣ୍ଡାରେ ନଦୀ ପାର, ହଣ୍ଡା ଭରସା ବର୍ତ୍ତମାନ ନଦୀ ପାର କରିବା ପାଇଁ। କୁନି ଶିଶୁକୁ ହଣ୍ଡା ଭିତରେ ରଖି କିଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର କରାଯାଉଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଅବସ୍ଥାରେ ଏଭଳି ନଦୀ ପାର ହେଉଛନ୍ତି। ତେବେ ଫୁଲବାଣୀ ଫିରିଙ୍ଗିଆ ବ୍ଲକ ଡୁମ୍ବୁରିଘାଟା ଗାଁର ଇଏ ହେଉଛି ଘଟଣା। ବାଘ ନଦୀକୁ ପାର କରିବାକୁ ହେଲେ ହଣ୍ଡା ହିଁ ଭରସା। ବିପଦପୂର୍ଣ୍ଣ ବିପଦସଂକୁଳ ଭାବରେ ଏ ହଣ୍ଡାରେ ନଦୀ ପାର ହୋଇଥାନ୍ତି ସମସ୍ତେ। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ସାଲାଗୁଡ଼ା ସେବାଶ୍ରମ ସ୍କୁଲକୁ ଯିବାକୁ ହେବାକୁ ହେଲେ କିମ୍ବା ଘରକୁ ଫେରିବାକୁ ହେଲେ ହଣ୍ଡାରେ ନଦୀ ପାର କରାଇଥାନ୍ତି ପରିବାର ଲୋକେ। ଏ ଦୃଶ୍ୟ ଦେଖିବାକୁ ମିଳିଛି। ବିପଦପୂର୍ଣ୍ଣ ଅବସ୍ଥାରେ ହଣ୍ଡାରେ ବସି ନଦୀ ପାର ହେଉଛନ୍ତି ଡୁମ୍ବୁରିଘାଟା ଗ୍ରାମବାସୀ। ଫୁଲବାଣୀ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ଗ୍ରାମପଞ୍ଚାୟତର ଡୁମ୍ବୁରିଘାଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୁନୀଲ କୁମାର ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି, ଅଧିକ ସୂଚନା ନେବା। ସୁନୀଲ, ହଣ୍ଡା ହିଁ ଭରସା ନଦୀ ପାର ହେବା ପାଇଁ। ବିପଦପୂର୍ଣ୍ଣ ଅବସ୍ଥାରେ ହଣ୍ଡାରେ ନଦୀ ପାର ହେଉଛନ୍ତି, ଏଭଳି ସ୍ଥିତି ଦେଖିବାକୁ ମିଳିଛି। କ'ଣ କୁହନ୍ତି ଲୋକମାନେ, କେବେଠାରୁ ଏଭଳି ସ୍ଥିତି ସେଠାରେ ରହିଛି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି, ଏଟା ହଉଛି ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି ଗାଁଟି। କିନ୍ତୁ ଏଇଟା ବର୍ଷା ଦିନ ଆସିଲେ ହିଁ ଯୋଉ 6 ମାସ ରୁହେ, ସେଇ 6 ମାସ ହିଁ ଲୋକମାନଙ୍କୁ ଏମିତି ହଣ୍ଡାରେ ପାର ହେବାକୁ ପଡେ। କାହିଁକିନା ତାଙ୍କର ପାଖରେ ଆଉ କୌଣସି ସାଧନ ନାହିଁ, କୌଣସି ରାସ୍ତା ବି ନାହିଁ ସେପଟକୁ ଯିବା ପାଇଁ। ସବୁଠୁ ବଡ କଥା ହଉଛି ସେ ଗୋଟେ ୱାର୍ଡରେ ଯାଉଛି, ସଲାଗୁଡ଼ାର ଗୋଟେ ୱାର୍ଡରେ ଯାଉଛି। ତା ସତ୍ତ୍ୱେ ବି ସେଇ ନଦୀରେ ଯିବା ପାଇଁ ଲୋକମାନେ ସେହିପରି ବାଧ୍ୟ ହୁଅନ୍ତି। ବର୍ଷା ଦିନ କମିଗଲେ ସେ ନଈରେ ପଶିକି ଯାଆନ୍ତି ବା ନିଜେ ଗୋଟେ ନଈ ଭିତରେ ଗୋଟେ ସ୍ୱତନ୍ତ୍ର ରାସ୍ତା ମଧ୍ୟ ତିଆରି ଖରାଦିନେ ତିଆରି କରନ୍ତି। ସବୁଠୁ ବଡ କଥା ହେଲା, ଯେହେତୁ ସବୁ ସେଇ ଯୋଉ ଗାଁର ଲୋକମାନେ ପଢିବାକୁ ସଲାଗୁଡ଼ା ଆସନ୍ତି, ତାଙ୍କର ପିଲାମାନେ ସଲାଗୁଡ଼ା ହାଇସ୍କୁଲରେ ପଢନ୍ତି। ତା କିଛି ଦିନ 4 ଦିନ ଆଗରୁ ଆପଣ ଦେଖିଥିବେ, ଆମର ନନ୍ଦିଘୋଷ ବି ଦେଖାଯାଇଥିଲା ଯେ ସ୍କୁଲ ପିଲାମାନେ ତାଙ୍କ ବାପା ମା ମାନେ ହଣ୍ଡା ଧରିକି ଜଗିଥାନ୍ତି। ସେ ସ୍କୁଲରୁ ଆସିଲେ ସେ ହଣ୍ଡାରେ ତାଙ୍କୁ ସେ ପାର କରନ୍ତି ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ। ଏହା ଜିଲ୍ଲା ପ୍ରଶାସନ ବି ଜାଣିଛି, ସରକାର ବି ଜାଣିଛି, ତା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଗୋଟେ ଆଟଲିଷ୍ଟ ସେଠି ଗୋଟେ ଡଙ୍ଗା ବି ବ୍ୟବସ୍ଥା କରାଯାଇ ପାରନ୍ତା, ତାହା ବି କରାଯାଇ ପାରୁନି। ଗାଁ ଲୋକ ଦୀର୍ଘ 7ରୁ 8 ବର୍ଷ ହେଲାଣି କଣ୍ଟିନ୍ୟୁ ଏରକମ ଅବସ୍ଥାରେ ସେପଟେ ଯାତାୟାତ କରୁଛନ୍ତି ଏବଂ ଏଇ ଦୀର୍ଘ 1 ବର୍ଷ ଧରିକି ହେଲାଣି, ଜିଲ୍ଲାପାଳଠୁ ଆରମ୍ଭ କରିକି, ବିଧାୟକଠୁ ଆରମ୍ଭ କରିକି, ବ୍ଲକ ପ୍ରଶାସନ ଆରମ୍ଭ କରିକି ସମସ୍ତଙ୍କୁ ସେମାନେ ଅଭିଯୋଗ କରି ଆସିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏପରିକି ଯିଏ ସରପଞ୍ଚ ଅଛନ୍ତି ସେ ମଧ୍ୟ ବାରମ୍ବାର ଜିଲ୍ଲା
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ, କାହିଁକିନା ବିପଦସଂକୁଳ ଅବସ୍ଥାରେ କୁନି ପିଲାଙ୍କୁ ନେଇ ଏଭଳି ନଦୀ ପାର ଜୀବନ ପ୍ରତି ବିପଦ ରହିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।